ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ। ଗତକାଲି ଭୁବନେଶ୍ୱର ଇନଫୋସିସ୍ ଅଞ୍ଚଳରୁ ଜଣେ ରୋଗୀ ବାଲେଶ୍ୱର ଆସିଥିବା ବେଳେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କୁ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯାଉଛି। ବାଲେଶ୍ୱର ଜିଲ୍ଲାର ସମସ୍ତ କୋଭିଡ୍ କେୟାର ସେଣ୍ଟର ଏବଂ ମେଡିକାଲରୁ 926 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 925 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସେପଟେ ଡେଙ୍ଗୁ ରୋଗୀଙ୍କ ପାଇଁ ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ୱାର୍ଡ ନିର୍ମାଣ କରାଯାଇଛି। ଏଥିସହ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯାଇଛି।
ପର୍ଯ୍ୟନ୍ତ 926 ବ୍ଲଡ଼ ସାମ୍ପଲ୍ ଟେଷ୍ଟ କଲୁଣି। ତା ଭିତରୁ ଗୋଟିଏ ପଜିଟିଭ୍ ଆସିଛି। ସେ ପଜିଟିଭ୍ କେସ୍ଟା ଭୁବନେଶ୍ୱରର ଇନଫୋସିଟି ଏରିଆରୁ ସେ ପଜିଟିଭ୍ କେସ୍ଟା ମିଳିଛି। କାଲି ସେଟା ମିଳିଲା ଆମର। ଆଉ ବାକି 925 ଟେଷ୍ଟର ରେଜଲ୍ଟ ହେଉଛି ନେଗେଟିଭ୍।